4000 ବର୍ଷରୁ ଜଳୁଛି ପାହାଡ଼, ବରଫ ପଡ଼ିଲେ ବି ଲିଭୁନି ନିଆଁ। ପାହାଡ଼ ଜଳିବା ପଛରେ କ'ଣ ରହିଛି ରହସ୍ୟ? ଖରାଦିନେ ଜଙ୍ଗଲ ଜଳିବା ଆପଣ ଦେଖିଥିବେ। ବର୍ଷା ହେଲେ ଜଳୁଥିବା ଜଙ୍ଗଲ ମନକୁ ହିଁ ଲିଭିଯାଏ। କିନ୍ତୁ ଦୁନିଆରେ ଗୋଟିଏ ଜାଗା ଏମିତି ଅଛି ଯାହା 4000 ବର୍ଷ ହେବ ଜଳୁଛି, ଲିଭିବାର ନାଁ ନେଉନାହିଁ। ହେଲେ କାହିଁକି ଜଳୁଛି ଏହି ପାହାଡ଼? କ'ଣ ରହିଛି ଏହା ପଛର କାରଣ? ଜାଣନ୍ତୁ ଏହି ଭିଡିଓରେ। ଅଜରବେଜାନ ଦେଶରେ ଏହି ନିଆଁର ପାହାଡ଼ ରହିଛି, ଯାହାକୁ ଲ୍ୟାଣ୍ଡ ଅଫ୍ ଫାୟାର ବୋଲି ବି କୁହାଯାଏ। କେହି ଜାଣିନାହାନ୍ତି ଏଠାରେ କେତେ ଦିନରୁ ଜଳୁଛି ନିଆଁ। କେବଳ ଅନୁମାନ ଲଗାଯାଇ କୁହାଯାଏ ଯେ ପ୍ରାୟ 4 ଦଶନ୍ଧି ଧରି ଏହି ପାହାଡ଼ରେ ନିଆଁ ଲାଗିଛି। ଏଠାରେ ବର୍ଷା ହେଉଛି, ବରଫ ବି ପଡୁଛି, କିନ୍ତୁ ଏହି ନିଆଁ ଲିଭୁନାହିଁ। ଏବେ ଏହି ଜାଗା ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଗଲାଣି। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏହି ସ୍ଥାନକୁ ଆସନ୍ତି, ଭିଡିଓ କରିବା ସହ ସେଲ୍ଫି ବି ନିଅନ୍ତି। ଜଳୁଥିବା ଏହି ପାହାଡ଼ି ଏରିଆର ନାଁ ହେଉଛି ଅଜରବେଜାନ ୟାନାର ଡାଗ ଫାୟାର। ସ୍ଥାନୀୟ ଭାଷାରେ ଏହାକୁ ଜଳୁଥିବା ପାହାଡ଼ ବୋଲି କୁହନ୍ତି। କିନ୍ତୁ ଏହି ପାହାଡ଼ରେ ଏପରି କ'ଣ ରହିଛି ଯେ ନିଆଁ ଲାଗିଛି ଆଉ ଲିଭିବାର ନାଁ ନେଉନି? ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏହି ପାହାଡ଼ରେ ପ୍ରାକୃତିକ ଗ୍ୟାସ୍ ରହିଛି। ପୁରା ପାହାଡ଼ ଭିତରେ ରହିଛି ଗ୍ୟାସର ଭଣ୍ଡାର। ଏହି ପ୍ରାକୃତିକ ଗ୍ୟାସ୍ ଯେତେବେଳେ ବାୟୁର ସଂସ୍ପର୍ଶରେ ଆସୁଛି, ସେଥିରେ ନିଆଁ ଲାଗିଯାଉଛି। ଏହି ଗ୍ୟାସ୍ ବେଳେବେଳେ ମାଟି ଚଟାଣରୁ ବି ବାହାରେ ଏବଂ ଏଥିରେ ନିଆଁ ଲାଗିଯାଏ। ଯେତେବେଳେ କୌଣସି ଜାଗାରେ ଗ୍ୟାସ୍ ସରିଯାଏ, ସେଠାରେ ମନକୁ ମନ ହିଁ ନିଆଁ ଲିଭିଯାଏ। ପ୍ରସିଦ୍ଧ ଏକ୍ସପ୍ଲୋରର ମାର୍କୋ ପୋଲୋ 13 ଦଶନ୍ଧିରେ ଏହି ଜାଗାକୁ ଯାଇଥିଲେ। ସେତେବେଳେ ଲୋକେ ନିଆଁ ଜଳିବା ତ ଜାଣୁଥିଲେ, କିନ୍ତୁ ଏହା ତଳେ ଥିବା ପ୍ରାକୃତିକ ଗ୍ୟାସ୍ ବିଷୟରେ ଜାଣିନଥିଲେ। ସେତେବେଳେ ଏହାକୁ ଲୋକେ ରହସ୍ୟମୟ ବୋଲି କହୁଥିଲେ। ଏବେ ଏହି ନିଆଁ ବିଷୟରେ ଜାଣିବା ପରେ ବିଭିନ୍ନ ଦେଶରୁ ଲୋକେ ଏଠାକୁ ବୁଲିବାକୁ ଆସୁଛନ୍ତି। Bureau report, Nandighosh digital.